ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସାବିତ୍ରୀ ବ୍ରତ ସମୟରେ କେଉଁ ସବୁ ନିୟମ ପାଳନ କରିବା ଉଚିତ ସେହି ବିଷୟରେ କହିବି। ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ବିବାହିତ ମହିଳା ମାମାନେ କଦାପି କଳା ବସ୍ତ୍ରର ପରିଧାନ କରିବା ଉଚିତ ନୁହେଁ, କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହାକୁ ସାବିତ୍ରୀ ବ୍ରତ ଭଳି ପବିତ୍ର ଦିନରେ ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କ ଜୀବନ ଉପରେ ସଙ୍କଟ ଆସିଥାଏ। ଦ୍ୱିତୀୟରେ, ସାବିତ୍ରୀ ବ୍ରତକୁ 3 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ ଓ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ଦିନ ଆମିଷ ସେବନ କରନ୍ତୁ ନାହିଁ, ନଚେତ୍ ବ୍ରତ ଭାଙ୍ଗିଯିବ। ତେଣୁ ଆପଣ ନିଷ୍ଠାର ସହିତ ବ୍ରତ ପାଳନ କରନ୍ତୁ। ସାବିତ୍ରୀ ବ୍ରତଠାରୁ 3 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ତେଣୁ ଏଭଳି ଭୁଲ କେବେ ବି କରନ୍ତୁ ନାହିଁ। ସାଧାରଣତଃ ସାବିତ୍ରୀ ବ୍ରତ ପୂଜା ସରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସେହିଦିନ ମହିଳାମାନେ ବିଶ୍ରାମ କରନ୍ତୁ। ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି, ତାହେଲେ ଆପଣ ବ୍ରତ କରନ୍ତୁ ନାହିଁ। ନଚେତ୍ ଯଦି ଆପଣଙ୍କ ଘରେ ନବଜାତ ଶିଶୁର ଜନ୍ମ ହୋଇଛି, ତାହେଲେ ମଧ୍ୟ ଆପଣ ସାବିତ୍ରୀ ଓଷା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବଟ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ, ଏହା ଅଶୁଭ ମାନାଯାଏ। ଏହି ଦିନ ଯଥାସମ୍ଭବ ଶୃଙ୍ଗାର ଆଦିର ଦାନ କରନ୍ତୁ। ଏମିତି କଲେ ସ୍ୱାମୀଙ୍କ ଉପରେ କେବେ ବି କଷ୍ଟ ଆସିବ ନାହିଁ। ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ନିଜର ମେକଅପ୍ ଜିନିଷ ଦାନ କରିବେ ନାହିଁ, କିଣିକରି ଦାନ କରିବେ, ଯାହାଦ୍ୱାରା ଆପଣଙ୍କର ଜନ୍ମ ଜନ୍ମର ପାପ କ୍ଷୟ ହୋଇଯିବ। ବଟ ସାବିତ୍ରୀ ବ୍ରତ ରଖୁଥିବା ମହିଳାଙ୍କୁ ଲୁଣର ସେବନ କରିବା ଉଚିତ ନୁହେଁ। ଘରେ କୌଣସି ବି ସଦସ୍ୟଙ୍କୁ ମାଛ, ମାଂସ, ମଦର ସେବନ କରିବା ଉଚିତ ନୁହେଁ। ଏହି ଦିନ ସମ୍ଭୋଗ ମଧ୍ୟ ରଖିବେ ନାହିଁ। ଏହି ଦିନ ବେଶୀ ସମୟ ଶୋଇବେ ନାହିଁ, ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କ ଆୟୁଷ କମ୍ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତର ଏହିସବୁ ନିୟମ ପାଳନ କଲେ ଆପଣଙ୍କର ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।